ନମସ୍କାର, ଜୟ ଜଗନ୍ନାଥ, ହାପି ସଣ୍ଡେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ତା ହାପି ସଣ୍ଡେ। ଆଜି ଖୁଦୁରୁକୁଣୀର ଆଉ ଗୋଟିଏ ପାଳି। ଆଉ ଏଇ ଖୁଦୁରୁକୁଣୀକୁ ନେଇକି ଆମେ ଏଇ ଟାଉନ୍ ମାନଙ୍କର, ବିଶେଷତଃ ଟାଉନ୍ ମାନଙ୍କର କଥା କହିବି। ଆଉ 1:30 2:30ରେ ଆମେ ଓଷା କରେ, ସମୟ ନୁହଁ, 1:30 2:30 ଲୋକକୁ ନେଇକି ଆମେ ଏଇ ଓଷାଟା କରେ। କିନ୍ତୁ ଗାଁର ମାହୋଲ ପୁରା ଅଲଗା ପ୍ରକାର। ଆଉ ଗାଁର ମାହୋଲକୁ ଯେ ଛାଡ଼ିକି ଆସିଛି, ସିଏ ହିଁ ବୁଝେ ମାନେ ତାର ମହତ୍ତ୍ୱ କ'ଣ। ଆଉ ସେଇ ଜିନିଷଟାକୁ ଆମେ ବହୁତ ମିସ୍ କରୁଛୁ। ଆଜି ଆପଣମାନଙ୍କୁ ଆମର ଗାଁରେ କେମିତି କ'ଣ ଖୁଦୁରୁକୁଣୀ ଓଷା ହେଉଛି, ସେଠିକି ଆପଣମାନଙ୍କୁ ନେଇ ଚାଲିବି। ଆଉ କେମିତି କ'ଣ ହେଉଛି ଗାଁର ମାହୋଲ, ଆଉ ଗାଁର ଗହଳି, ଗାଁର ହୋ ହଲ୍ଲା, ଗାଁ ଦାଣ୍ଡ ଉଠୁଛି ପଡ଼ୁଛି, କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି ଗାଁର ଖୁଦୁରୁକୁଣୀକୁ। ଆଉ ତା ପୂର୍ବରୁ ଆଉ ଗାଁରୁ ବହୁତ ସାରା ନଡ଼ିଆ ଆସିଥିଲା। ମାନେ ଏ ଓଷା ବ୍ରତ, ବୁଧେଇ ଓଷା, ଖୁଦୁରୁକୁଣୀ, ଏମିତି ଓଷା ବ୍ରତକୁ ନେଇକି ଶାଶୁ ମା ବହୁତ ସାରା ନଡ଼ିଆ ଦେଇଥିଲେ। କିଛି ନଡ଼ିଆରୁ ପାଣି ଶୁଖି ଯାଇଛି। ଆଉ ସେଇ ନଡ଼ିଆକୁ ମୁଁ କୋରା ବନେଇବି ଆଗ, ତାପରେ ଗାଁର କେମିତି କ'ଣ ଖୁଦୁରୁକୁଣୀର ମାହୋଲ ଆପଣମାନଙ୍କ ସହିତ ସେୟାର କରିବି। ହଉ, ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖୁଦୁରୁକୁଣୀ ଓଷାରେ ତ ସମସ୍ତଙ୍କ ମନ ବହୁତ ଖୁସି, କିନ୍ତୁ ଗାଁରେ କରିବାର ମଜା ପୁରା ନିଆରା, ସମ୍ପୂର୍ଣ୍ଣ ନିଆରା। ଆମେ ବି ମାନେ ପିଲାବେଳୁ ଗାଁରେ କରିଛୁ ଆଉ ଗାଁର ସେଇ ଜିନିଷଟାକୁ ବହୁତ ମିସ୍ କରୁଛୁ। ଗାଁର ଆମ୍ବ ତୋରଣ ଗୁନ୍ଥା, ଫୁଲ ଗୁନ୍ଥା, ସବୁକୁ ନେଇକି, ସବୁ ଜିନିଷକୁ ନେଇକି, ବିଟ୍ ବାଇ ବିଟ୍, ମାନେ ସବୁ ଜିନିଷକୁ ମିସ୍ କରୁଛୁ। ଦୁଃଖ ଲାଗୁଛି ଗାଁର ସେଇ ସେଲିବ୍ରେସନକୁ, ମାନେ ଯେତେବେଳେ ଆମ ସହିତ ସେୟାର କରୁଛନ୍ତି, ସେଇ ଜିନିଷଟା ଦେଖିକି ଦୁଃଖ ଲାଗୁଛି। ହେଲେ ଆଉ କ'ଣ କରିବା, କରିବାର କିଛି ବାଟ ନାହିଁ। ଚାଲନ୍ତୁ, ଆଗ ପ୍ରଥମେ କୋରା ବନେଇ ନେବା, ତାପରେ ଗାଁର ଖୁଦୁରୁକୁଣୀ କେମିତି କ'ଣ ହେଉଛି ତାପରେ ଦେଖିବା। ଦି ହାତ ଲାଗିକି ବର୍ତ୍ତମାନ ଆମର ନଡ଼ିଆ କୋରା ବନା ଚାଲିଛି। ଆଉ ନଡ଼ିଆ ମାନେ ଶୁଖି ଯାଇଥିଲା, ତା ଭିତରେ ପାଣି ହିଁ ନଥିଲା। ଆଉ ସେଇ ନଡ଼ିଆଟା କ'ଣ କରିବି କ'ଣ କରିବି ଭାବି ବର୍ତ୍ତମାନ ନଡ଼ିଆ କୋରାର ପ୍ରିପେୟାର ଚାଲିଛି। ଅଲରେଡ଼ି ହେଇସାରିଲାଣି। ତାକୁ ଏମିତି ଦେଖନ୍ତୁ, ଦି ହାତ ଲଗେଇ ମୁଁ ତାକୁ ମାଡ଼ି ଚାଲିଛି। କେତେ ସୁନ୍ଦର! ଏଠି ବହୁତ ସାରା କରିସାରିଲିଣି, ବହୁତ ସାରା କରିସାରିଲିଣି। ଆକୁ ଅଲରେଡ଼ି ମୋର ଯଦି ନଡ଼ିଆ କୋରାର ରେସିପି ଦେଖିବା ପାଇଁକି ଚାହୁଁଛନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତଥାପି ବି ମୁଁ କହିଦେଉଛି, ଆପଣମାନେ ନଡ଼ିଆ କୋରାର ରେସିପି ଅପଲୋଡ଼ ତ ହେଇଛି, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଯଦି କମେଣ୍ଟ ବକ୍ସରେ କହିବେ, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଆର ଲିଙ୍କଟା। ତେଣୁ ଯାହାର ଦରକାର, ଯେଉଁ ଫ୍ରେଣ୍ଡମାନଙ୍କର ମୋର ଦରକାର, କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଲିଙ୍କଟା ଦେଇଦେବି। ଆଉ ଦେଖନ୍ତୁ କେତେ ସୁନ୍ଦର ସା ନଡ଼ିଆ କୋରା। ଆଉ ନଡ଼ିଆ ଆମର ନଷ୍ଟ ହେବାର ନାହିଁ। ନଷ୍ଟ ହେବା ପୂର୍ବରୁ ତାକୁ ମୁଁ ରେସିପି ବନେଇଦେଲି। ଆଉ କହିଦେଉଛି ଆପଣମାନଙ୍କୁ, ମୁଁ ତ ଅଲରେଡ଼ି ଅପଲୋଡ଼ କରିଛି ନଡ଼ିଆ କୋରାର ରେସିପି। ଆଉ କେମିତି କ'ଣ କଲି, ପ୍ରଥମେ ତ ମୁଁ 1.5ଟା, ଗୋଟେ ଆଉ ଫାଳେ ନଡ଼ିଆ ନେଇଥିଲି। ଆଉ ନେଇକି ତାକୁ ଭଲସେ କୋରି, ଯଦି ଛୋଟ ଛୋଟ କୋରିପାରିବେ ତାକୁ କୋରିଦେବେ କୋରଣାରେ, ଯଦି ନ କରିପାରିବେ ତାକୁ ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ତାକୁ ମାନେ ଗୁଆ ଘିଅ 2 ଚାମଚ ଦେଇକି କଡ଼େଇରେ ପାଣି ଶୁଖିଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବେ। ତାପରେ ଯେତିକି କ୍ୱାଣ୍ଟିଟିର ନଡ଼ିଆ ନେଇଥିବେ, ସେଇ କ୍ୱାଣ୍ଟିଟିର ଦେଖି ଚାହିଁକି, ମାନେ 2 କପ୍ ଯଦି ନଡ଼ିଆ ନେଇଥିବେ, 1 କପ୍ ଚିନି ଆଡ଼୍ କରିକି ତାକୁ ପାଗ ହେଲା ପର୍ଯ୍ୟନ୍ତ ପୁରା ଭାଜିବେ। ଭାଜିକି ଏମିତି ନଡ଼ିଆ କୋରା ପ୍ରସ୍ତୁତ କରିବେ। ଯଦି ପାଖରେ ମିଲ୍କ ପାଉଡ଼ର ଥିବ, ଯେକୌଣସି ମାନେ ବ୍ରାଣ୍ଡେଡ଼ର ମିଲ୍କ ପାଉଡ଼ର ଥିଲେ ତାକୁ ଆଡ଼୍ କରିଦେବେ, ଆହୁରି ଟିକେ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଆମର ନଡ଼ିଆର ଲଡ଼ୁ, ନଡ଼ିଆର କୋରା, ଯାହା ବି ଆପଣମାନେ କହିପାରିବେ। ଆଉ ଇଏ ମାନେ ୟାକୁ ଏମିତି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ପୂଜା ବ୍ରତ ଯେଉଁଥିରେ ବି ଆପଣମାନେ ଆକୁ ବନେଇକି ଏନ୍ଜୟ କରିପାରିବେ। ଫୁଲର କ୍ୱାଣ୍ଟିଟି କାହାର କେତେ, ଏଇଟା ହେଉଛି ଗାଁର ମୁଖ୍ୟ ଆକର୍ଷଣ, କାହାର କେତେ ଫୁଲ ହେଇଛି। ଆଉ ଦେଖନ୍ତୁ, ଛୁଆମାନେ ଆମର ଆମ୍ବ ତୋରଣ ଗୁନ୍ଥିବାରେ ମାନେ ବ୍ୟସ୍ତ ଅଛନ୍ତି। ଆଉ ଶନିବାର ରାତିରେ ଆମର ଭୋଜି ଭାତ ହୁଏ। ଆଉ ଭୋଜି ଭାତ ଖାଇସାରି ରାତି 12ଟାରେ ଫୁଲ ଅଭିଯାନରେ ସମସ୍ତେ ଭାଉଜମାନେ, ଭାଇମାନେ, ଯାଆମାନେ, ଝିଅମାନେ, ଝିଆରୀମାନେ ସମସ୍ତେ ମିଶିକି ଆମର ଫୁଲ ଅଭିଯାନରେ ଯାଆନ୍ତି। ଆଉ ଏଠି ଦେଖନ୍ତୁ, ଆମର ବହୁତ ସାରା ଫୁଲ।
ଆଉ ଏଇଠି ମାଆଙ୍କୁ ଆମର ଭଳି ଭଳି ମାଳରେ ପୁରା ସଜା ଚାଲିଛି। ମା ପୁରା ଆମର ଭଳି ଭଳି ମାଳରେ ପୁରା ଜଳୁଛନ୍ତି, ଏଇଟା ଖୁସିର କଥା। ଆମେ ସିନା ମନକୁ ବୁଝେଇ ଦେଉଛେ, କିନ୍ତୁ ପିଲାମାନେ ଏଇ ଜିନିଷକୁ ବହୁତ ହି ମିସ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ମାଆଙ୍କର ପୂଜା ପାଠ ବର୍ତ୍ତମାନ ଚାଲିଛି ଆଉ ସମସ୍ତେ ବହୁତ ସାରା ଗହଳି ଗହଳି। ଏମିତି ଟାଉନ ବଜାରରେ ଏମିତି ହିଁ ମିଳେନି, କାହିଁକିନା ଆମେ 1:30 2:30 ଲୋକରେ ଘରେ ଘରେ ଆମେ ଏଇ ଓଷାଟା କରୁ। ଏମିତି ମାସରେ ଏଇ ଓଷାଟା ଦେଖିବାକୁ ମିଳେନି। ତେଣୁ ଟାଉନ ମାନେ ଟାଉନ ମାନଙ୍କର ପୂଜାଟା ଟିକେ ନିଆରା, ଗାଁର ପୂଜା ବହୁତ ନିଆରା। ପୂଜା ମାଆଙ୍କର ପୂଜା ଏକା, କିନ୍ତୁ ଗହଳି ଆଉ ଗାଁର ଯେଉଁ ମାନେ ଓଷା ବ୍ରତ ହେଲେ ଯେଉଁ କୋଳାହଳ, ସେ ଜିନିଷଟା ଏଠି ହିଁ ମିଳେନି। ସେଇ ଜିନିଷଟାକୁ ପିଲାମାନେ ବହୁତ ହି ମିସ୍ କରୁଛନ୍ତି। ବଡ଼ ଲୋକମାନେ ଆମେ ମନକୁ ବୁଝେଇ ଦେଉଛେ, କିନ୍ତୁ ପିଲାମାନେ ଏଇ ଅକେଜନ୍ ସବୁ ଆସିଲା ମାନେ ଗାଁର ଜିନିଷଟାକୁ ବହୁତ ବହୁତ ମିସ୍ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ମାଆଙ୍କର ତ ପୂଜା ପାଠ ଚାଲିଛି। ଆଉ ସମସ୍ତେ ମାଆଙ୍କର, ମା ମଙ୍ଗଳା ମାଆଙ୍କର ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ମଙ୍ଗଳା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ସମସ୍ତଙ୍କର ମନ ମାନେ ଯାହା ଯାହା ମାନେ ଆଶା ଅଛି, ସମସ୍ତଙ୍କର ଆଶାକୁ ଫୁଲଫିଲ୍ କରନ୍ତୁ ମଙ୍ଗଳା ମା, ଏତିକି ହିଁ ମୁଁ କାମନା କରିବି। ଆଉ ଗାଁର ଓଷାକୁ ଆମେ ଫୁଲ୍ ଟୁ ଏଇଠି ଥାଇକି ବି ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଗାଁର ମାନେ ଖୁଦୁରୁକୁଣୀ ଓଷା, ଗାଁର ମାହୋଲ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସେଇଆ ଭାବିକି ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି, କାହିଁକି ନା ଗାଁର ମାନେ ସେଲିବ୍ରେସନଟା ପ୍ରାୟ ସମସ୍ତଙ୍କୁ ମିଳେନି ଏଇ ମୌକାଟା। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଆଉ ଗାଁରେ କେମିତି ଓଷା ବ୍ରତ ସବୁ କେମିତି ହୁଏ, ତେଣୁ ସେଇ ଜିନିଷଟାକୁ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମାନେ ଭଲ ଲାଗିବ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ମଙ୍ଗଳା ମାଙ୍କ ଓଷାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ମା ମଙ୍ଗଳା।